କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟିଗାଁଠାରେ ଆୟୋଜିତ ଥିବା ସ୍ୱର୍ଗତ ବିବ୍ରୁବାହାନ ବାଗ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଶ୍ରୀ ବାଗଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଡିସେମ୍ବର 8 ତାରିଖ ଦିନ ଆରମ୍ଭ ହୋଇ 28 ତାରିଖ ଦିନ ଶେଷ ହୋଇଛି। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦଯାପିତ ଦିବସରେ କଲମପୁର ବ୍ଲକ ଅନ୍ତର୍ଗତ ଗୁମାବାହାଲ କ୍ରିକେଟ ଟିମ୍ ଏବଂ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତେଲିପଲାସ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ତେଲିପଲାସ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭର ବିନିମୟରେ 75 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ତାହାରି ଜବାବରେ ଗୁମାବାହାଲ ଦଳ ନିର୍ଦ୍ଧାରିତ 10 ଓଭରରେ 76 ରନ୍ କରି ମ୍ୟାଚ୍କୁ ହାତେଇ ଚାମ୍ପିୟନ ହୋଇଥିଲେ। ଚାମ୍ପିୟନ ହୋଇଥିବା ଗୁମାବାହାଲ ଦଳକୁ ଚାମ୍ପିୟନ କପ୍ ସହ 15,000 ଟଙ୍କା ଏବଂ ରନର୍ସ ଅପ୍ କପ୍ ସହ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳରେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series Gumabahal cricket ଟିମ୍ର ଧୀରେନ କୁମାରଙ୍କୁ ପୁରସ୍କାର ଦିଆଯାଇଥିଲା। ବେଷ୍ଟ କିପର, ବେଷ୍ଟ ଫିଲ୍ଡର ଭାବରେ ତେଲିପଲାସର ଖେଳାଳିଙ୍କୁ ବିବେଚିତ କରାଯାଇଥିଲା। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ରତ୍ନାକର ବେମାଲ, ମୁଖ୍ୟ ବକ୍ତା ଭାବରେ ମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ କୁମାର ଭୋଇ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ବୈକୁଣ୍ଠ ଜାଲ, ସୀମାଞ୍ଚଳ ନାୟକ, ହରଦ ସିଂ ପାଣିଗ୍ରାହୀ, ଗଣେଶରାମ ବାଗ, ସୁଦର୍ଶନ ବାଗ, ଧନୁ ଝାଙ୍କର, ନିମନ୍ତ୍ରିତ ଅତିଥି ଭାବରେ ବୈକୁଣ୍ଠ ଭୋଇ, ଆର୍ତ୍ତତ୍ରାଣ ବାଗ, ଡମ୍ବରୁଧର ଝାଙ୍କର, ଲିଙ୍ଗରାଜ ପୂଜାରୀ, ଧନେଶ୍ୱର ରଣା, ଫଗନୁ ବାଗ, ଅଭିନ ଚନ୍ଦ୍ର ଦାସ, ଗଣେଶ ପରାଭୋଇ ଇତ୍ୟାଦି ମଞ୍ଚାସୀନ ଥିଲେ। ଫାଇନାଲ ଖେଳଟିକୁ ଶ୍ରବଣ ଭୋଇ ଓ ବୁଦ୍ଧଦେବ ବାଗ ପରିଚାଳନା କରିଥିବା ବେଳେ ଅଜୟ ଦୀପ ଏବଂ ବକ୍ସି ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟଟିକୁ ସ୍ୱର୍ଗତ ବାଗଙ୍କ କନିଷ୍ଠ ଭାଇ ଅନଙ୍ଗ ସିଂ ବାଗ ନେତୃତ୍ୱ ନେଇଥିବା ବେଳେ ଏମ୍ଏମ୍ଏମ୍ସିର କମିଟିର କୋଦଣ୍ଡଧର ବାଗ, ଛନ୍ଦାଚରଣ ଝାଙ୍କର, ସଞ୍ଜୟ ବାଗ, ଲକ୍ଷ୍ମୀକାନ୍ତ ବାଗ, ମତିରାମ ନାୟକ, ପୀତମ ଜାଲ ତଥା କମିଟିର ସମସ୍ତ ସଭ୍ୟଙ୍କ ସହଯୋଗରେ ଉଦଯାପିତ ହୋଇଥିଲା।
ଆପଣ ପରିଚୟ କହୁନ୍।
ପ୍ରଦୀପ କୁମାର ଭୋଇ, ମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେ କାଣା କହିବେ ଆଜ୍ଞା, ଗୋଟେ ଆପଣଙ୍କର ଏଇ ଅଞ୍ଚଳରେ ଗୋଟେ ଫିଲ୍ଡର ଅଭାବ ଅଛି ଭାଟିଗାଁ ଅଞ୍ଚଳରେ, ଫେର୍ ବି ସେମାନେ ଖେଲ କରୁଛନ୍, ବହୁତ ଗୁଡ଼ା ଏଇଟା କରୁଛନ୍, ସେ ଉପରେ କାଣା କହିବେ?
ଏଇଟା ଗୋଟେ ଖୁସିର ପ୍ରଶ୍ନଟେ ମୋତେ କଲେ, କାହିଁକି ନା ମୁଁ ଜଣେ ଜନପ୍ରତିନିଧି ଭାବରେ କହିବି, ଆଜି ଯାହା ଆମ କେନ୍ଦ୍ର ସରକାର ଯେଉଁ ଫଣ୍ଡ ଦେଉଛନ୍ତି କିମ୍ବା ରାଜ୍ୟ ସରକାର ଯେଉଁ ଫଣ୍ଡ ଦେଉଛନ୍ତି, ଆମେ କୌଣସି ପ୍ରକାର ପ୍ଲେ ଗ୍ରାଉଣ୍ଡରେ ଆମ ଫଣ୍ଡଟାକୁ ଆମେ ବ୍ୟବହାର କରିପାରିବୁ ନାହିଁ। କାହିଁକି ମୋ ଗ୍ରାମ ପଞ୍ଚାୟତରେ ସେଭଳି କୌଣସି ସୁବିଧା ନାହିଁ। ତଥାପି ଆପଣମାନେ ମୋତେ ଯେତେବେଳେ ଅଭିଯୋଗ ଆଣିଲେ, ନିଶ୍ଚିନ୍ତ ଭାବରେ ଏଇଟା କୌଣସି ପ୍ରକାର ଖେଳ ପଡ଼ିଆଟି ସରକାରୀ ନୁହେଁ, ଏଇଟା ମହାଜନୀ ପ୍ଲେ ଗ୍ରାଉଣ୍ଡ। ତଥାପି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଭାଟିଗାଁ ମା ମାଉଲି କ୍ରିକେଟ କ୍ଲବ ଯଦି ସରକାରୀ ପ୍ଲଟ୍ ଯଦି ମୋତେ ଦେବେ, ନିଶ୍ଚିନ୍ତ ଭାବରେ ସେ ପଡ଼ିଆକୁ ଗୋଟେ ସୁନ୍ଦର ପ୍ଲେ ଗ୍ରାଉଣ୍ଡ ଭାବରେ ମୁଁ ବିବେଚିତ କରିବି।
ବାଗ, ଭାଟିଗାଁ, ସ୍ୱର୍ଗତ ବିବ୍ରୁବାହାନ ବାଗଙ୍କ ଛୋଟ ଭାଇ, ମୋର ବଡ଼ ଭାଇ ସ୍ମୃତିକେ ମନେ ପକାଇବା ପାଇଁ ଆଜି ତାଙ୍କର ନାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏଥିରେ ଭାଟିଗାଁର ସମସ୍ତ ଯୁବପ୍ରେମୀ, କ୍ରୀଡ଼ାପ୍ରେମୀ ଭାଇମାନେ ଆମମାନଙ୍କୁ ସହଯୋଗ କରିଥିଲେ। ମା ମାଉଲି କ୍ରିକେଟ ଆସୋସିଏସନ୍ ତରଫରୁ ଏହି ଖେଳଟା ପରିଚାଳନା ହେଇଥିଲା।
କେତେ ଜଣ ଆପଣ ଇନ ପାର୍ଟିସିପେଟ୍ କରୁଥିଲେ?
ଏଥିରେ ଆମର 32ଟି ଦଳ ଅଂଶଗ୍ରହଣ କରିଥିଲେ। 32ଟି ଦଳ ମଧ୍ୟରୁ 30ଟି ଦଳ ପରାଜୟ ହେବା ପରେ ଗୁମାବାହାଲ ଏବଂ ତେଲିପଲାସ ମଧ୍ୟରେ ଫାଇନାଲ ହୋଇଥିଲା।
ସାର୍, ଆଜି ଯେନ୍ ଖେଳ ଯେନ୍ଟା କରିଥିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଥିଲା। ଏଥିରେ ଖେଳ ମଧ୍ୟ ବହୁତ ବଢ଼ିଆ ଖେଳିଥିଲେ ଗୁମାବାହାଲ ଭାଇ। ଆଉ ସୌଭାଗ୍ୟର କଥା ଆଉ ଗର୍ବର କଥା କି ଆମ ବ୍ଲକର ଗୋଟେ ଟିମ୍ ଯିଏକି ଗୁମାବାହାଲ, ସେ ଆଜି ଚମ୍ପିୟନ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ମନେ କରୁଅଛୁ। ଆଉ ଏଥିରେ ଆମର କମିଟି ସମସ୍ତଙ୍କ ସହଯୋଗ, କର୍ମକର୍ତ୍ତା ଯଥା ଦୂର ଦୂରାନ୍ତରୁ ଆସିଥିବା ଆମର ସ୍ନେହପ୍ରେମୀ ଭାଇ ଓ ବନ୍ଧୁମାନେ ତଥା ଆମର ଏ ଅତିଥିଗଣ।
ଏଇ ଯେନ୍ କ୍ରିକେଟ ଖେଳଟା କରିଥିଲେ, ଆପଣ କାଣା ଭାବିକରି କରିଥିଲେ ଏଇଟା?
ମୁଁ ମୋର ବଡ଼ ଭାଇକେ ମନେ ପକାଇବା ପାଇଁ ଏକା ଖେଳଟା କରିଥିଲି। ଆରୁ
ତ ୟାର ଉପରେ ଆପଣ କେତେ ଏଇଟା ଆପଣ?
ଯିଏକି ମୋର ବାପା ଠାରୁ ବି ଅଧିକ ସ୍ନେହ ଦେଉଥିଲେ, ସେଟା ମୋର ବଡ଼ ଭାଇ। ଆଉ ତାଙ୍କର ଖେଲକେ ମନେ ପକାଇବା ଲାଗି, ତାଙ୍କର ସ୍ମୃତିକେ ମନେ ପକାଇବା ପାଇଁ ଆଜି ଏଇ ଖେଳଟା କରିଥିଲି।
ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।